Welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା ଗଳ୍ପ ଏବଂ ନାଟକର କେତେ ଗୁଡ଼ିଏ କ୍ୱେଶ୍ଚନ୍, ତତ୍ ସହିତ କାଲି ଆମେ ଯେଉଁ ଆଲୋଚନା କରିଥିଲା ତାର କେତେ ଗୁଡ଼ିଏ କ୍ୱେଶ୍ଚନ୍ ହେଲା। ତାହେଲେ ଆମେ ପ୍ରଥମେ ଗଳ୍ପରୁ ହିଁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, କାଳାନ୍ତର ଗଳ୍ପ କେଉଁ ଗାଳ୍ପିକଙ୍କ ରଚନା? ସୁରେନ୍ଦ୍ର ମହାନ୍ତି, ବୀଣାପାଣି ମହାନ୍ତି, ମନୋଜ ଦାସ, ରାଜକିଶୋର ରାୟ। ତାହେଲେ ଦେଖନ୍ତୁ, ଏଠାରେ ଯଦି କାଳାନ୍ତର ଉପନ୍ୟାସ କୁହାଯାଏ, ଉପନ୍ୟାସର ଉପନ୍ୟାସିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, କିନ୍ତୁ ଆମକୁ କୁହାଗଲା କ'ଣ ଗୋଟେ ଗଳ୍ପ। ତାହେଲେ କାଳାନ୍ତର ଗଳ୍ପର ଗାଳ୍ପିକ କିଏ? ରାଇଟ୍ ଆନ୍ସର୍ଟି ହେଉଛି ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତି ହେଉଛନ୍ତି କାଳାନ୍ତର କ'ଣ ଗଳ୍ପର ଗାଳ୍ପିକ। Question number 2। Question number 2ରେ କ'ଣ ଦିଆଯାଇଛି? କ୍ୱେଶ୍ଚନ୍ ନମ୍ବର 2ରେ ଅଛି, ଅନ୍ଧାରୁଆ ନାମକ ଗଳ୍ପ କାହାର ସୃଷ୍ଟି? ମନୋଜ ଦାସ, ଅଖିଳ ମୋହନ ପଟ୍ଟନାୟକ, ସଚିଦାନନ୍ଦ ରାଉତରାୟ ନା ଦେଖ ଏଠାରେ ଦୁଇଟି ମନୋଜ ଦାସ ହେଇଛି ହେଲା, ନା ଏଥିମଧ୍ୟରୁ କୌଣସିଟି ନୁହେଁ, ଆମେ ଏହାକୁ କାଟିଦେବା। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ସଚିଦାନନ୍ଦ ରାଉତରାୟ ହେଲା। ସଚି କିଏ? ସଚି ରାଉତରାୟ। Question number 3। Question number 3ରେ କ'ଣ ରହିଛି? କେଉଁଠି ଅଖିଳ ମୋହନ ପଟ୍ଟନାୟକଙ୍କ ସୃଷ୍ଟି ଅଟେ? ଅନ୍ଧଗଳି, ଲକ୍ଷ୍ମୀର ଅଭିସାର, କଣ୍ଟା ଫୁଲ, ଚାକୁଣ୍ଡା। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଅନ୍ଧଗଳି ହେଲା। ଏବଂ ଯେଉଁ ଲକ୍ଷ୍ମୀର ଅଭିସାର ଅଛି ତାହା ମନୋଜ ଦାସଙ୍କ ଲେଖା ଅଟେ। Question number 4। Question number 4ରେ କ'ଣ ରହିଛି? ସବୁଜ ପତ୍ର ଓ ଧୂସର ଗୋଲାପ କାହାର ସୃଷ୍ଟି? ଗୋଦାବରୀଶ ମହାପାତ୍ର, ଫକୀରମୋହନ ସେନାପତି, ଭଗବତୀ ଚରଣ ପାଣିଗ୍ରାହୀ ନା ସୁରେନ୍ଦ୍ର ମହାନ୍ତି? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ସୁରେନ୍ଦ୍ର ମହାନ୍ତି ହେଲା। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ସବୁଜ ପତ୍ର ଏବଂ ଧୂସର ଗୋଲାପ ଗଳ୍ପର ସୃଷ୍ଟି। Question number 5। Question number 5ରେ ଅଛି, କେଉଁ ରଚନା ପାଇଁ ବୀଣାପାଣି ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପାଟଦେଇ, ଦୃଶ୍ୟାନ୍ତର, ମଧ୍ୟାନ୍ତର ନା କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ ସେ କ'ଣ ପାଇଥିଲେ କି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏବଂ ତାଙ୍କ ପାଟଦେଇ ପାଇଁ ସେ କ'ଣ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବୁଝିହେଲା? Question number 6। Question number 6ରେ କ'ଣ ରହିଛି? କଳିଙ୍ଗ ଶିଳ୍ପୀ ଗଳ୍ପ କାହାର ସୃଷ୍ଟି ଅଟେ? ସଚି ରାଉତରାୟ, ରାଜକିଶୋର ରାୟ, ଫକୀରମୋହନ ସେନାପତି ନା ଗୋଦାବରୀଶ ମହାପାତ୍ର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ରାଜକିଶୋର ରାୟ। ରାଜକିଶୋର ରାୟଙ୍କ କ'ଣ କଳିଙ୍ଗ ଶିଳ୍ପୀ ଗଳ୍ପ ରହିଅଛି। Question number 7। Question number 7ରେ ଅଛି, କିଏ ଚତୁର୍ଥ ସାହିତ୍ୟିକ ଭାବରେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି? ବୀଣାପାଣି ମହାନ୍ତି, ଶକୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ ନା ବୀଣା ମହାପାତ୍ର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ପ୍ରତିଭା ରାୟ। ପ୍ରତିଭା ରାୟ ଚତୁର୍ଥ ସାହିତ୍ୟିକ ଭାବରେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ ହେଲା। Question number 8। Question number 8ରେ ଅଛି, ମୁଁ ଦିନେ ମନ୍ତ୍ରୀ ଥିଲି ଗଳ୍ପର ଗାଳ୍ପିକ କିଏ? ଗୋଦାବରୀଶ ମହାପାତ୍ର, ସୁରେନ୍ଦ୍ର ମହାନ୍ତି, ରାଜକିଶୋର ରାୟ ନା ସଚି ରାଉତରାୟ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ମୁଁ ଦିନେ ମନ୍ତ୍ରୀ ଥିଲି ଗଳ୍ପର ଗାଳ୍ପିକ ଅଟନ୍ତି। Question number 9। Question number 9ରେ ରହିଛି, ବଙ୍କା ଓ ସିଧା ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସୁରେନ୍ଦ୍ର ମହାନ୍ତି, ଗୋଦାବରୀଶ ମହାପାତ୍ର, ଫକୀରମୋହନ ସେନାପତି ନା ଭଗବତୀ ଚରଣ ପାଣିଗ୍ରାହୀ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା ପାଇଁ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। Question number 10। Question number 10ରେ ଅଛି, ଫକୀରମୋହନଙ୍କ କେତୋଟି ଗଳ୍ପ ସଂକଳନ ରହିଅଛି? 21 ଗୋଟି, 20 ଗୋଟି, 25 ଗୋଟି ନା 18 ଗୋଟି? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ଟୋଟାଲ 20 ଗୋଟି ଗଳ୍ପ ରହିଅଛି ହେଲା। ଫକୀରମୋହନଙ୍କ କ'ଣ ଟୋଟାଲ ଆମେ ଯଦି ଦେଖିବା ତାହେଲେ କେତେ ଗୋଟି? 20 ଗୋଟି ଗଳ୍ପ ରହିଅଛି। Question number 11। Question number 11ରେ ଅଛି, ମରାଳର ମୃତ୍ୟୁ ଗଳ୍ପର ଗାଳ୍ପିକ କିଏ? ବୀଣାପାଣି ମହାନ୍ତି, ରାଜକିଶୋର ରାୟ, ସୁରେନ୍ଦ୍ର ମହାନ୍ତି ନା ସଚି ରାଉତରାୟ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ମରାଳର ମୃତ୍ୟୁ ଗଳ୍ପର ଗାଳ୍ପିକ ହେଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ଅଛି, ଅନ୍ଧରାତିର ସୂର୍ଯ୍ୟ ଗଳ୍ପଟି କେଉଁ ଗାଳ୍ପିକଙ୍କ ଅଟେ? ନୀଳମଣି ସାହୁ, ଅଖିଳ ମୋହନ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି ନା ଫକୀରମୋହନ ସେନାପତି? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ନୀଳମଣି ସାହୁ। ନୀଳମଣି ସାହୁ କ'ଣ ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପଟି ଲେଖିଛନ୍ତି। ଆମେ ଦେଖିବା ଏବେ ନାଟକକୁ କେତୋଟି କ୍ୱେଶ୍ଚନ୍ ହେଲା। ତାହେଲେ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଅତିବଡ଼ି ଜଗନ୍ନାଥ ଦାସ ନାଟକ କାହାର ସୃଷ୍ଟି ଅଟେ? ମନୋରଞ୍ଜନ ଦାସ, ବିଜୟ ମିଶ୍ର, କାଳୀଚରଣ ପଟ୍ଟନାୟକ ନା ବିଶ୍ୱଜିତ ଦାସ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ କ'ଣ ଲେଖିଛନ୍ତି? ଅତିବଡ଼ି ଜଗନ୍ନାଥ ଦାସ ନାଟକଟି ଲେଖିଛନ୍ତି। Question number 14। Question number 14ରେ ରହିଛି, କେଉଁ ନାଟ୍ୟକାରଙ୍କ ନାଟକରେ ଘର ସଂସାର, ଭାଇ ଭାଉଜ, ମୂଳିଆ ପ୍ରଧାନ ସ୍ଥାନ ଅଧିକାର କରିଛି? ହେଲା, ରାମଚନ୍ଦ୍ର ମିଶ୍ର, ବିଜୟ ମିଶ୍ର, ବିଶ୍ୱଜିତ ଦାସ ନା ରମେଶ ଚନ୍ଦ୍ର ପାଣିଗ୍ରାହୀ? ତାହେଲେ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ରମେଶ ଚନ୍ଦ୍ର, ସରି, ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ରଙ୍କ ନାଟକରେ କ'ଣ ଘର ସଂସାର, ଭାଇ ଭାଉଜ ଏବଂ ମୂଲିଆ ଅଧିକାର କରିଛି, ପ୍ରଧାନ ସ୍ଥାନ ଅଧିକାର କରିଛି। Question number 15। Question number 15ରେ ଅଛି, ଭାଷା ବିନ୍ୟାସର କୌଶଳ କେଉଁ ନାଟ୍ୟକାରଙ୍କ ନାଟକରେ ଗୁଡ଼ିକରେ ଦେଖାଯାଇଥାଏ? ରାମଶଙ୍କର ରାୟଙ୍କ ହେଲା, ଗୋପାଳ ଛୋଟରାୟଙ୍କ, ରତ୍ନାକର ଚୟନୀ ନା କାଳୀଚରଣ ପଟ୍ଟନାୟକ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କ ନାଟକରେ କ'ଣ ଭାଷା ବିନ୍ୟାସର କୌଶଳ ବିଷୟରେ ଦେଖାଯାଇଥାଏ। Question number 16। Question number 16ରେ ଅଛି କ'ଣ କି ନାଟକ ଏକ ଡ୍ୟାସ୍ ଅଟେ, ଶ୍ରାବ୍ୟ କାବ୍ୟ ଅଟେ, ଦୃଶ୍ୟ କାବ୍ୟ ଅଟେ, ଉଭୟ କ ଏବଂ ଖ ନା କୌଣସିଟି ନୁହେଁ? ତାହେଲେ ଦେଖ, ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ନାଟକ ଉଭୟ କ ଏବଂ ଖ, ଅର୍ଥାତ୍ ଶ୍ରାବ୍ୟ କାବ୍ୟ ଅଟେ ଏବଂ ଦୃଶ୍ୟ କାବ୍ୟ ଅଟେ। ଆମେ ଏହାକୁ ଶୁଣି ମଧ୍ୟ ପାରିଥାଉ ଏବଂ କ'ଣ ଦେଖି ମଧ୍ୟ ପାରିଥାଉ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ଉଭୟ କ ଏବଂ ଖରେ ରହିବ। Question number 17। Question number 17ରେ ଅଛି କ'ଣ, ଓଡ଼ିଆ ନାଟ୍ୟ ସାହିତ୍ୟର ଉନ୍ମେଷ କାଳ କେବେ? ହେଲା, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ ନା ସପ୍ତଦଶ ଶତାବ୍ଦୀ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ଊନବିଂଶ ଶତାବ୍ଦୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କରୁଛି ତାହା ଟାଇପିଂ କରି ହେଉନାହିଁ, ତେଣୁ କ'ଣ କରୁଛି, ଗୋଟେ କପିରେ ଲେଖିକିନା ଆପଣମାନଙ୍କ ପାଖରେ କ'ଣ ଉପସ୍ଥାପିତ କରୁଛି। ହେଲା, କ୍ୱେଶ୍ଚନ୍ ନମ୍ବର 18, କଥାବସ୍ତୁର ପରିଣତି ଦୃଷ୍ଟିରେ ନାଟକ କେତେ ଭାଗରେ ବିଭକ୍ତ ଅଟେ ବା କେତେ ଭାଗ ଅଟେ? 4 ଭାଗ, 3 ଭାଗ, 2 ଭାଗ ନା 6 ଭାଗ? ତାହେଲେ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ଟି ହେଉଛି 2 ଭାଗ। ତାହେଲେ ଯେଉଁ 2 ଭାଗରେ ବିଭକ୍ତ କଥାବସ୍ତୁର ପରିଣତି ଦୃଷ୍ଟିରେ ନାଟକ, ସେଗୁଡ଼ିକ କ'ଣ କ'ଣ ହେଇପାରେ? ଗୋଟେ ଦୁଃଖାନ୍ତମୂଳକ ହେଲା, ଗୋଟେ ଦୁଃଖାନ୍ତମୂଳକ ଏବଂ ଅନ୍ୟଟି କ'ଣ ସୁଖାନ୍ତମୂଳକ ଆମେ କହିପାରିବା। ବୁଝିହେଲା କି ନା? Question number 19। Question number 19ରେ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ ଅଟେ? ବାବାଜୀ, ଭରସା, ଆଗାମୀ ନା ତିମିର ତୃଷ୍ଣା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ? ବାବାଜୀ ଅଟେ। ବୁଝିହେଲା? Question number 20। Question number 20ରେ ରହିଛି, ବାବାଜୀ ନାଟକକୁ କିଏ କେବେ ଲେଖିଛନ୍ତି? ଜଗମୋହନ ଲାଲ 1868 ମସିହାରେ, ଜଗମୋହନ ଲାଲ 1877 ମସିହାରେ, ଜଗମୋହନ ଲାଲ 1876 ମସିହାରେ ନା ବା ଲାଷ୍ଟ ଅପସନ୍ ରହିଛି ଜଗମୋହନ ଲାଲ 1857 ମସିହାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଥିରୁ କ୍ଲିୟର ହେଇଯାଇଛି ବାବାଜୀ ନାଟକକୁ କିଏ ଲେଖିଛନ୍ତି? ଜଗମୋହନ ଲାଲ ଲେଖିଛନ୍ତି। ହେଲା, ଲାଲା ଯିଏ ଅଛନ୍ତି ସେ ଲେଖିଛନ୍ତି। ତାହେଲେ ଆମକୁ ଜାଣିବାକୁ ଅଛି ତାହା କେବେ ରଚିତ ଥିଲା। ତାହାର ଲେଖା ସମୟ ଅଛି 1877 ମସିହା, ଅର୍ଥାତ୍ ଅପସନ୍ ନମ୍ବର ଖ ଏଠାରେ right answer. Question number 21। Question number 21ରେ ଅଛି କ'ଣ, କେଉଁଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ବନହଂସୀ, ଆତ୍ମଲିପି, କାଠଗୋଡ଼ା ଏବଂ କ'ଣ ଅଗଷ୍ଟ 9। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଆତ୍ମଲିପି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ। Question number 22। Question number 22ରେ ଅଛି କ'ଣ, ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ ବା କେବେ ତାଙ୍କ ଜନ୍ମ କେବେ ହେଇଥିଲା? 1921 ମସିହାରେ, 1895 ମସିହାରେ, 1898 ମସିହାରେ ନା 1890 ମସିହାରେ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି 1898 ମସିହାରେ କାଳୀଚରଣ ପଟ୍ଟନାୟକଙ୍କ ଜନ୍ମ ହେଇଥିଲା। Question number 23। Question number 23 ରହିଛି, କିଏ ପ୍ରୟୋଗବାଦୀ ଶୌଖିନ ନାଟ୍ୟକାର ରୂପେ ପରିଚିତ? ରତ୍ନାକର ଚୟନୀ, ବିଜୟ ମିଶ୍ର, ରମେଶ ଚନ୍ଦ୍ର ପାଣିଗ୍ରାହୀ ବା ରମେଶ ପାଣିଗ୍ରାହୀ ଏବଂ ବିଶ୍ୱଜିତ ଦାସ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସ କ'ଣ ଓଡ଼ିଆ ସାହିତ୍ୟରେ ଜଣେ ପ୍ରୟୋଗବାଦୀ ଶୌଖିନ ନାଟ୍ୟକାର ଭାବରେ ପରିଚିତ। Question number 24। Question number 24ରେ ଅଛି, କେଉଁ ନାଟ୍ୟକାରଙ୍କୁ କବିଚନ୍ଦ୍ର କୁହାଯାଏ? ବିଶ୍ୱଜିତ ଦାସ, ବିଜୟ ମିଶ୍ର, ଗୋପାଳ ଛୋଟରାୟ ନା କାଳିଚରଣ ପଟ୍ଟନାୟକ? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କାଳିଚରଣ ପଟ୍ଟନାୟକ ରାଇଟ୍ ଆନ୍ସର୍ ହେବ। କାଳିଚରଣ ପଟ୍ଟନାୟକଙ୍କୁ କ'ଣ କୁହାଯାଏ କି କବିଚନ୍ଦ୍ର ବୋଲି କୁହାଯାଏ। Question number 25। Question number 25ରେ ଅଛି, କେଉଁଟି ଗୋପାଳ ଛୋଟରାୟଙ୍କ ନାଟକ ଅଟେ? ପରକଳମ, ମହାନାଟକ, ବନହଂସୀ ଏବଂ ଭାତ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ପରକଳମ। ହଁ, ପରକଳମ ଗୋପାଳ ଛୋଟରାୟ ଲେଖିଛନ୍ତି। Question number 26। Question number 26ରେ ଅଛି, କେ କି ଲେଖୁଛୁ ସବୁ? ଯୁଡ଼ାବେଦ ଗୁଡ଼ାନାୟକ ଏକ ଡ୍ୟାସ୍ ଯାହା ଆଦିବାସୀଙ୍କ ଜୀବନୀକୁ ନେଇ ରଚିତ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ଉପନ୍ୟାସ, ନାଟକ, କ୍ଷୁଦ୍ର ଗଳ୍ପ ନା ଗଳ୍ପ? ରାଇଟ୍ ଆନ୍ସର୍ଟି ହେଉଛି ଗଳ୍ପ। ଯୁଡ଼ାବେଦ ଗୁଡ଼ାନାୟକ ଏକ ଗଳ୍ପ ଯାହାକି ଆଦିବାସୀମାନଙ୍କ ଜୀବନୀକୁ ନେଇକି ରଚିତ ହୋଇଛି। Question number 27। Question number 27ରେ ଅଛି, ନୀତିଶିକ୍ଷା ପ୍ରଦାନ ଏବଂ ସୁର ଉପାଦାନ କେଉଁ ଗଳ୍ପରେ ପରିଲକ୍ଷିତ ହୋଇଥାଏ? ଗାଳ ଗଳ୍ପ, ଆଦିବାସୀ ଗଳ୍ପ, ନୀତିଶିକ୍ଷାମୂଳକ ଗଳ୍ପ ନା ରୂପ ଗଳ୍ପ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ନୀତିଶିକ୍ଷାମୂଳକ ଗଳ୍ପ। ନୀତିଶିକ୍ଷାମୂଳକ ଗଳ୍ପରେ କ'ଣ ନୀତିଶିକ୍ଷା ପ୍ରଦାନ ଏବଂ ସୁର ଉପାଦାନ ପରିଲକ୍ଷିତ ହୋଇଥାଏ। Question number 28। Question number 28ରେ ଅଛି, ଓଡ଼ିଶାରେ ସତ୍ୟପୀରଙ୍କୁ ଆଧାର କରି ସର୍ବମୋଟ କେତୋଟି ପାଲା କାହାଣୀ ରହିଅଛି? ଅପସନ୍ରେ ଅଛି 21, 20, 14 ଏବଂ 16। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 20। ହେଲା, 20 ଗୋଟି ପାଲା ସତ୍ୟପୀରଙ୍କୁ ଆଧାର କରିକି ରଚିତ ହୋଇଅଛି। Question number 29। Question number 29ରେ ଅଛି, କଳାବତୀ ଲୀଳାବତୀ ପାଲା କାହାର ରଚନା? ଭ୍ରମରବର ରାୟ, ଭୃଗୁରାମ, ହରିଦାସ ନା ଶଙ୍କରାଚାର୍ଯ୍ୟ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଭୃଗୁରାମ। ଭୃଗୁରାମଙ୍କ କ'ଣ କଳାବତୀ ଲୀଳାବତୀ ପାଲା ରହିଅଛି। ଅର୍ଥାତ୍ ଭୃଗୁବତୀ ଜଣେ କ'ଣ ବଙ୍ଗାଳୀ କବି ହେଲା, ଏବଂ ସେ କ'ଣ ଲେଖିଛନ୍ତି? ଭ୍ରମର ବଳ ବୋଲି ମଧ୍ୟ କ'ଣ ଗୋଟେ ପାଲା ରଚନା କରିଛନ୍ତି। Question number 30। Question number 30ରେ ରହିଛି, ରୂପକଥାକୁ ଇଂରାଜୀରେ କ'ଣ କୁହାଯାଏ? ଫେବେଲ୍ସ, ପାରାଲେଲ୍, ଫେରିଟେଲ୍ ଏବଂ ପ୍ରୋଭାର୍ବ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଫେରିଟେଲ୍ କୁହାଯାଏ। ରୂପକଳ୍ପକୁ ଇଂରାଜୀରେ କ'ଣ କୁହାଯାଏ? ଫେରିଟେଲ୍ ବୋଲି କୁହାଯାଏ। Question number 31। Question number 31ରେ ଅଛି, ତିମିର ତୀର୍ଥ ନାଟକର ନାଟକାର କିଏ? ରାମଶଙ୍କର ରାୟ, ବିଜୟ ମିଶ୍ର, ରତ୍ନାକର ଚୈନୀ ନା ବିଶ୍ୱଜିତ ଦାସ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ବିଜୟ ମିଶ୍ର। ହେଲା, ବିଜୟ ମିଶ୍ର ତିମିର ତୀର୍ଥ ନାଟକର ନାଟକାର ଅଟନ୍ତି। ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 32 ରହିଛି, ଉଡ଼ନ୍ତା ପାହାଡ଼ର ଦର୍ଜା ନାଟକର ନାଟ୍ୟକାର କିଏ? ରତ୍ନାକର ଚୈନୀ, ବିଜୟ ମିଶ୍ର, ମନୋରଞ୍ଜନ ଦାସ ନା ରମେଶ ଚନ୍ଦ୍ର ପାଣିଗ୍ରାହୀ ବା ରମେଶ ପାଣିଗ୍ରାହୀ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେଉଛି ରମେଶ ପାଣିଗ୍ରାହୀ, ଯାହା ଉଡ଼ନ୍ତା ପାହାଡ଼ର ଦର୍ଜା ଆମ OAVS ଅନ୍ତର୍ଗତ ଗୋଟେ ନାଟକ ହେଲା। ତାହେଲେ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଧନ୍ୟବାଦ।